ବାସୁଛି ହଲରେ।
ଆରେ, ଓଡ଼ିଶାରେ ଯଦି ଓଡ଼ିଆ ଓଡ଼ିଆ ବାସିବନି ତ କୋଉଠି ବାସିବ ଓଡ଼ିଆ ଓଡ଼ିଆ?
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଦଶହରା ବଜାରରେ ରିଲିଜ୍ ହୋଇଥିବା ତିନୋଟି ଯାକ ଓଡ଼ିଆ ଚଳଚ୍ଚିତ୍ର ଓଡ଼ିଶା ବକ୍ସ ଅଫିସରେ ଭଲ ବିଜନେସ୍ କରିଛି। ଖାସ୍ କରିକି ମାଲ୍ୟଗିରି ଏକଦମ ଚହଳ ପକାଇକି ରଖିଛି। ନା ନା ନା, ମୁଁ ତାର ସଙ୍ଗ ଚହଳ କଥା କହୁନି। ମୁଁ ଏଠି କହୁଛି ମାଲ୍ୟଗିରି ଓଡ଼ିଶା ବକ୍ସ ଅଫିସରେ ତାର ବିଜନେସ୍ରେ ଏକଦମ ଚହଳ ପକାଇକି ରଖିଛି। ମାଲ୍ୟଗିରି ଟିମ୍ ଭଲ ପଇସା ଛାପୁଛନ୍ତି। ତା ସହିତ ରାମ ମଧ୍ୟ ପୁରା ବକ୍ସ ଅଫିସରେ ପୁଙ୍ଗି ବଜେଇକି ରଖିଛି। କେବଳ ଟିକେ ଅବସ୍ଥା ଖରାପ ଅଛି କଟକ ଶେଷରୁ ଆରମ୍ଭରେ। ତେବେ ଚାଲନ୍ତୁ ଜାଣିବା ଯେ ଆଜି ପର୍ଯ୍ୟନ୍ତ ଏହି ତିନୋଟି ଫିଲ୍ମର ବକ୍ସ ଅଫିସ ରିପୋର୍ଟ କ'ଣ ରହିଛି ଏବଂ ଅନୁମାନ ଲଗାଇବା ମାଲ୍ୟଗିରି ସେକେଣ୍ଡ ପାର୍ଟ ଯୁଦ୍ଧର କାହାଣୀ କ'ଣ ରହିପାରେ। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ଯେ ଏହି ଯେଉଁ ତିନୋଟି ଫିଲ୍ମର ମେନ୍ କ୍ୟାରେକ୍ଟର ବାବୁସାନ, ଅମ୍ଳାନ, ସିଦ୍ଧାନ୍ତ ମହାପାତ୍ର ଓ ଅରିନ୍ଦମଙ୍କ ମଧ୍ୟରେ ଆପଣଙ୍କୁ କାହାର ଆକ୍ଟିଂ ବେଷ୍ଟ ଲାଗିଲା, କମେଣ୍ଟ କରି ଜଣାନ୍ତୁ ଏବଂ ତା ସହିତ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେପରିକି ମୁଁ ମୋର ପୂର୍ବ ଭିଡ଼ିଓରେ ମାଲ୍ୟଗିରିର 4 ଦିନର କଲେକ୍ସନ୍ ପ୍ରାୟ 97 ଲକ୍ଷ ଟଙ୍କା କହିଥିଲି, ଆଗକୁ ପଞ୍ଚମ ଓ ଷଷ୍ଠ ଦିନରେ ଏହା ରେକର୍ଡ଼ ବ୍ରେକିଂ ବିଜନେସ୍ କରିଥିଲା। କେବଳ ସିଙ୍ଗିଲ୍ ସ୍କ୍ରିନ୍ ନୁହେଁ, ମଲ୍ଟିପ୍ଲେକ୍ସରେ ମଧ୍ୟ ଏହାର ପ୍ରାୟ ଶୋ ହାଉସଫୁଲ୍ ଯାଇଥିଲା। ତେଣୁ ଫିଲ୍ମଟିର କଲେକ୍ସନରେ ଗ୍ରୋଥ୍ ଦେଖିବାକୁ ମିଳିଥିଲା ଏବଂ ଫିଲ୍ମଟି ପଞ୍ଚମ ଦିନରେ ପ୍ରାୟ 33 ଲକ୍ଷ, ଷଷ୍ଠ ଦିନରେ ପ୍ରାୟ 35 ଲକ୍ଷ ଏବଂ ସପ୍ତମ ଦିନରେ ପ୍ରାୟ 30 ଲକ୍ଷ ଟଙ୍କାର କଲେକ୍ସନ୍ କରିଥିଲା। ଏହିପରି ଭାବରେ ମାଲ୍ୟଗିରି ମୋଟ 7 ଦିନରେ ପ୍ରାୟ 1 କୋଟି 95 ଲକ୍ଷ ଟଙ୍କା, ମାନେ ପାଖାପାଖି 2 କୋଟି ଟଙ୍କାର କଲେକ୍ସନ୍ କରିସାରିଲାଣି। ଏକଦମ ଚହଳ କଲେକ୍ସନ୍ ଫର୍ ମାଲ୍ୟଗିରି। ସେହିପରି ରାମ କଥା ଯଦି ଦେଖିବା, ତେବେ ଏହାର 4 ଦିନର କଲେକ୍ସନ୍ ଥିଲା ପ୍ରାୟ 67 ଲକ୍ଷ ଟଙ୍କା। ଆଗକୁ ପଞ୍ଚମ ଓ ଷଷ୍ଠ ଦିନରେ ଏହାର ବିଜନେସ୍ରେ ମଧ୍ୟ ଗ୍ରୋଥ୍ ଦେଖିବାକୁ ମିଳିଥିଲା ଏବଂ ଫିଲ୍ମଟି ପଞ୍ଚମ ଦିନରେ ପ୍ରାୟ 28 ଲକ୍ଷ ଓ ଷଷ୍ଠ ଦିନରେ ପ୍ରାୟ 26 ଲକ୍ଷ ଟଙ୍କାର କଲେକ୍ସନ୍ କରିଛି। ଏହିପରି ଭାବରେ ରାମ ମୋଟ 6 ଦିନରେ ପ୍ରାୟ 1 କୋଟି 21 ଲକ୍ଷ ଟଙ୍କା କଲେକ୍ସନ୍ କରିସାରିଲାଣି। ପୁରା ପୁଙ୍ଗି ବଜାଉଛି ରାମ। ଏଠି ମୁଁ କହିଦେଉଛି ଯେ ରାମର ଶୋ ସଂଖ୍ୟା ମାଲ୍ୟଗିରି ଅପେକ୍ଷା ଟିକେ କମ୍ ଅଛି। ଆଉ ଯଦି କଟକ ଶେଷରୁ ଆରମ୍ଭ କଥା ଦେଖିବା, ତେବେ ଏହା ଅକ୍ଟୋବର 20 ତାରିଖରେ 37ଟି ସିନେମା ହଲ୍ରେ ସାରା ଓଡ଼ିଶାରେ ପ୍ରାୟ 70ଟି ଶୋ ସହିତ ଚାଲିଥିଲା। ଏହାର ଶୋ ସଂଖ୍ୟା କମ୍ ଥିବାରୁ ଫିଲ୍ମର କଲେକ୍ସନ୍ ମଧ୍ୟ ଅନ୍ୟ ଫିଲ୍ମ ଗୁଡ଼ିକ ଅପେକ୍ଷା କମ୍ ଥିଲା। ଡେ 1ରେ 11 ଲକ୍ଷ, ଡେ 2ରେ 8 ଲକ୍ଷ, ଡେ 3ରେ 13 ଲକ୍ଷ, ଡେ 4ରେ 10 ଲକ୍ଷ, ଡେ 5ରେ 12 ଲକ୍ଷ ଏବଂ ଡେ 6ରେ 8 ଲକ୍ଷ ଟଙ୍କାର କଲେକ୍ସନ୍ କରି ମୋଟ 6 ଦିନରେ ପ୍ରାୟ 72 ଲକ୍ଷ ଟଙ୍କା କଲେକ୍ସନ୍ କରିଛି ଏବଂ ଏହାର ବଜେଟ୍ ଅଛି ପାଖାପାଖି 1 କୋଟିରୁ 1.5 କୋଟି ଭିତରେ। ତେଣୁ ଫିଲ୍ମଟି ତା ବଜେଟ୍ ରିକଭର କରିପାରିବ କି ନାହିଁ ସନ୍ଦେହ। ଏଠି ମୁଁ କହିଦେଉଛି, ଏହି ଡାଟା କୌଣସି ଅଫିସିଆଲ ଡିକ୍ଲାରେସନ୍ ନୁହଁ, ଟିକେଟ୍ ବୁକିଂ ଉପରେ ଏକ କାଲକୁଲେସନ୍ ମାତ୍ର। ଆକ୍ଚୁଆଲ ବିଜନେସ୍ ଏହାର ପାଖାପାଖି ହିଁ ହେବ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ମାଲ୍ୟଗିରି, ରାମ ଓ କଟକ ଶେଷରୁ ଆରମ୍ଭର 7 ଦିନର ବକ୍ସ ଅଫିସ୍ ରିପୋର୍ଟ, ଯେଉଁଥିରେ ମାଲ୍ୟଗିରି ସାରା ଓଡ଼ିଶାରେ ଏକଦମ ଖେଳ କରୁଛି। ତ ଏହାର ଆଜି ତ ସମୟ ହେଇଗଲାଣି, ତେଣୁ ଏହାର ଯେଉଁ ସେକେଣ୍ଡ ପାର୍ଟର କାହାଣୀ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।